ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ମୁଁ ଗୋଟି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟ ଗୁଡ଼ିକରେ ଆମେ କରଦର୍ଶନ, ପୁଣି ତାପରେ ପାଦ ବିଷୟରେ ଅନେକ କିଛି ଜାଣିଛେ, ମାନେ ପ୍ରଥମ ଆଉ ଦ୍ୱିତୀୟ କର୍ମେନ୍ଦ୍ରିୟ ବିଷୟରେ ଅନେକ କିଛି ଜାଣିସାରିଛେ। ଆଜି କିନ୍ତୁ ଆମେ କଥା ହେବା ଆମର ତୃତୀୟ କର୍ମେନ୍ଦ୍ରିୟ, ଯାହାକୁ ମୁଖ ବୋଲି କୁହାଯାଏ। ସେଇ ମୁଖର ସେବା ପାଇଁ ଆମେ ସକାଳୁ ଉଠୁ ଉଠୁ ପ୍ରଥମେ ଜଳକୁ ଖୋଜୁ। ସେ ଜଳର ପ୍ରଭାବ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ମୋ ସହିତ ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ପ୍ରଥମେ ଚାଲନ୍ତୁ ସ୍ୱାଗତ କରିବା ଗୁରୁଜୀଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଗୁରୁଦେବ।
ଗୁରୁଜୀ, ସକାଳୁ ଉଠିଲା ମାତ୍ରେ ଯେମିତିକି କରଦର୍ଶନ କରିବାର ଆବଶ୍ୟକତା ରହିଛି, ପାଦକୁ ଟିକେ ନାକୁ ସେବା କରିବା ଦରକାର, ମାନେ ପାମ୍ପର କରିବା ଦରକାର। ଦିନ ପାଇଁ ଆମେ ପାଦକୁ ସଜାଗ କରିବା ଦରକାର। ସେମିତି ଯେତେବେଳେ ଆମେ ସକାଳୁ ଉଠୁ, ମୁହଁ କଥା ମନେ ପଡ଼ିଲେ ଆମର ମନକୁ ଆସେ ପ୍ରଥମେ ଜଳ କଥା, କାହିଁକିନା ସେ ଜଳ ଆମେ ପାନ କରିଥାଉ। କୁହାଯାଏ ବାସି ଜଳ ପାନ କଲେ ବହୁତ ଭଲ। ପୁଣି ମୁହଁ ଧୋଇବା ପାଇଁ ବି ଆବଶ୍ୟକ ପଡ଼ିଥାଏ। ଜଳର କେତେ ଆବଶ୍ୟକତା ରହିଛି?
ଜଳର ଆବଶ୍ୟକତା ପୂର୍ବରୁ ପ୍ରଥମ ଆବଶ୍ୟକତା ହେଉଛି ଯେ ତୃତୀୟ କର୍ମେନ୍ଦ୍ରିୟର। ମୁଖକୁ କାହିଁକି ତୃତୀୟ କର୍ମେନ୍ଦ୍ରିୟ ବୋଲି ନେଲେ? ଯଦିଓ ମୁହଁରେ ଆମେ କୌଣସି ବାହ୍ୟ ଜାଗତିକ କାର୍ଯ୍ୟ, ଯେମିତି ହାତରେ ବୃତ୍ତି ପାଇଁ ହଉ ବା ଯେକୌଣସି କାର୍ଯ୍ୟ ପାଇଁ ହଉ, ଭାବ ପ୍ରକାଶ ପାଇଁ ହଉ, ଆମେ ହାତକୁ ବ୍ୟବହାର କଲେ। ପାଦକୁ ସେମିତି ନିଜ ଶରୀରକୁ ଚଳେଇବା ପାଇଁ ହଉ, କର୍ମେନ୍ଦ୍ରିୟ ବୋଲି ଆମେ ତାକୁ ବ୍ୟବହାର କଲେ। ଏ ତୃତୀୟ କର୍ମେନ୍ଦ୍ରିୟ ମୁଖ, ଆର କାମ କ'ଣ? ତ ଏଇ ଯେଉଁ ଦୁଇଟି ଆମେ କର୍ମେନ୍ଦ୍ରିୟ ବ୍ୟବହାର କରିଥିଲେ, ହାତ ଏବଂ ଗୋଡ଼, ଏ ବାହ୍ୟ ଜାଗତିକ ପାଇଁ। ମୁଖଟାକୁ ବ୍ୟବହାର କରୁଛେ ଅନ୍ତର୍ଜାଗତିକ ବା ଯେଉଁ ପିଣ୍ଡଟାକୁ ଆମେ ବ୍ରହ୍ମାଣ୍ଡ ସହିତ ତୁଳନା କଲେ, ଏ ପିଣ୍ଡ ଭିତରୁ କ'ଣ ଶକ୍ତି ଉଦ୍ରେକ ହେବ, ପିଣ୍ଡ ଭିତରର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ମୁଖକୁ ତୃତୀୟ କର୍ମେନ୍ଦ୍ରିୟ ଭାବରେ। ଏ ଦୁଇ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଆର କୌଣସି ଆବଶ୍ୟକତା ନଥିଲେ ବି ମୁଖ ତୃତୀୟ କର୍ମେନ୍ଦ୍ରିୟ ବୋଲି ପ୍ରମାଣିତ। ତେଣୁ ଏଇ ଯେଉଁ ତୃତୀୟ କର୍ମେନ୍ଦ୍ରିୟର ଆମେ କ'ଣ ଦାୟିତ୍ୱ ନେବା ବା ଆମେ କ'ଣ ତା ସହିତ ବ୍ୟବହାର କଲେ ବା କିପରି ଭାବରେ ତା ସହିତ ଦିନ ଆରମ୍ଭ କଲେ ଆମେ ଆଧ୍ୟାତ୍ମିକତା ସହିତ ଜଡ଼ିତ ହୋଇ ରହିବା। ତ ଆମର ପ୍ରଥମ ଆମେ ଆରମ୍ଭ କଲେ ଯେ ମୁଖ ସେବା, ଯେ ପାଣିଟିଏ ଦେବା। କେଉଁ କେତେ ଅମଳରୁ ଆମର ଅଛି ଯେ ଯେତେବେଳେ ସକାଳୁ ଉଠିବୁ ଆମେ ଟିକେ ପାଣି ପିଇବୁ। ଏବଂ ପାଣିଟା କ'ଣ ହେବା ଦରକାର?
ବାସି ପାଣି ହେବା ଦରକାର।
ବାସି ପାଣି ହେବା ଦରକାର। ବର୍ତ୍ତମାନ ଯୁଗ ବଦଳି ଯାଇଛି। ଆମେ ପ୍ରାୟ ଘରେ ଘରେ ଯାଉ ପଚାରିଲେ, ଯେଉଁ କମ୍ପାନୀର ବି ପାଣି ସଫା ଯନ୍ତ୍ର ଥାଉ, ତାକୁ ଯାହା ପଚାରିଲେ ଆମେ ପଚାରୁଛେ ଆକ୍ୱାଗାର୍ଡ଼ ପାଣି ତ?
ଆଜ୍ଞା, ପ୍ୟୁରିଫାଇ କି ନାହିଁ?
ଆକ୍ୱାଗାର୍ଡ଼ କି ଯୁଗ ଶବ୍ଦ ଉପରେ ମହତ୍ଵ ଦେବା ଦରକାର। ଯିଏ ଦିନେ ଆମକୁ ରକ୍ଷା କରୁଥିଲା, ବର୍ତ୍ତମାନ ଆମର ଏମିତି ଯୁଗ ହେଲାଣି ଆମେ ତାକୁ ରକ୍ଷା କରୁଛୁ। We are guide to the aqua things of the water. ମାନେ ପ୍ରଦୂଷଣର ସ୍ତର କେତେ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଦୂଷଣ ଆରମ୍ଭ କେଉଁଠୁ ନା ଏଇ ମସ୍ତିଷ୍କ ଭିତରୁ। ତ ଇଏକୁ ପ୍ରଦୂଷିତ ମୁକ୍ତ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ମୁଖର ଆବଶ୍ୟକତା ନିତ୍ୟାନ୍ତ ଅଛି। ତେଣୁ ପ୍ରଥମ ସେବା ଆମେ କଲେ ମୁଖକୁ ଯେ ବାସି ପାଣି ପିଇବା। ଯେତେବେଳେ ଆମେ ସେଜରୁ ଉଠି ଯାଇଛେ, ଆମର ପାଦ ଲାଗିଯାଇଛି ଭୂମିଷ୍ଠ, ଆମେ ଚଳପ୍ରଚଳ ହେଲୁ, ତ ତୃତୀୟ ସେବା କରଦର୍ଶନ, ପଦ ସେବା ପରେ ତୃତୀୟ ସେବା ଆମେ ଜଳ ପାନ କରିବୁ। ସେ ପାନ କେମିତି ହେବା ଦରକାର ନା କେଉଁ ଜଳ ପାନ କରିବୁ? ବାସି। ବାସି ଶବ୍ଦ ଶୁଣିଲେ ଆମେ ଭାବୁ ଯାହା ପଚି ସଢ଼ି ଯାଇଛି ବା ଖଟା ହେଇଯାଇଛି ବାସି। ତ ପାଣିର ସ୍ୱାଦ ତ କେବେ ଖଟା ହେବ ନାହିଁ। ତ ବାସି ପାଣି କ'ଣ ନା ପୂର୍ବ ଦିନର ସୂର୍ଯ୍ୟ ଅସ୍ତ ପୂର୍ବରୁ ସଂଗୃହୀତ ଜଳ। କିନ୍ତୁ ଏବେ ଯେହେତୁ ବିଦ୍ୟୁତର ପ୍ରଚଳନ ଅଛି, ଘରେ ଘରେ ଆଲୋକ ଜଳୁଛି, ଆମର ରାତି ପ୍ରାୟ 2ଟାରେ ହେଉଛି। ଆଗରୁ ଭାଗବତ ପାଠ ସରିଗଲା, ଦୀପ ଲିଭିଗଲା, ଗୋଟେ ଦୀପରେ ଯେତିକି ଧରିବ ଘିଅ ବା ତେଲ, ସିଏ ଜଳିକି ସରିଗଲା ପରେ ଆମର ରାତି ହେଇଗଲା। ତ ସନ୍ଧ୍ୟାଟା ବହୁତ କ୍ଷୀଣସ୍ଥାୟୀ ଥିଲା। ଏବେ ସନ୍ଧ୍ୟାଟା ଆମର ପଳେଇ ଯାଇଛି ରାତି 12ଟା ପର୍ଯ୍ୟନ୍ତ, 12ଟା ପରେ ଆମର ରାତି। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ହଉ ବା ଶଯ୍ୟାକୁ ଯିବା ପୂର୍ବରୁ ସଂଗୃହୀତ ପାଣିକୁ ଯଦି ଆମେ ଗ୍ରହଣ କରୁ, ତା ପରଦିନ ସକାଳୁ, ତାହେଲେ ସେଇ ପାଣିଟାକୁ ଆମକୁ ବାସି ପାଣି। ଆଗରୁ ସବୁ ପାତ୍ର ଥିଲା ଯେ କେଉଁ ପାତ୍ରରେ ପାଣି ଆମେ
ପିଇବା ଆବଶ୍ୟକ
ରଖୁଥିଲୁ। ଆମେ ଯେତେବେଳେ ସାଇତିକି ରଖୁଥିଲୁ, କେଉଁ ପାତ୍ରରେ ପାଣି ରଖୁଥିଲୁ? ଘରେ ଢିଙ୍କିଆ କଳ ନଥିଲା, ଅତି ବେଶୀରେ କୂଅ। କୂଅ ପୂର୍ବରୁ ନଦୀ ଜଳ, ପୁଷ୍କରିଣୀ ଜଳ ଆମେ ବ୍ୟବହାର କରୁଥିଲୁ ଏବଂ ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ଆଣିକି ଘରେ ରଖୁଥିଲୁ। ରଖିବାର ପାତ୍ର କ'ଣ ଥିଲା ଯେ ସାଧାରଣ ଭାବରେ ଆମେ ପାତ୍ର ବ୍ୟବହାର କରୁଥିଲୁ ରୂପା, ତମ୍ବା, କଂସା।
କଂସା।
ବା ଯଦି ଆମର ଗୋଟେ ଯୋଉ BPL ବା ଆମେ poverty line, below poverty line,
ଯଦି ଆମେ ବେଶୀ ଏଫୋର୍ଡ କରିପାରୁନଥିଲୁ, ମାଟି ପାତ୍ର।
କିନ୍ତୁ ଏ ଯୋଉ ପାତ୍ର ଆମେ ବାଛିଥିଲୁ, ତା ପଛରେ ମୁନି ଋଷିମାନଙ୍କର ହଜାର ହଜାର ବର୍ଷର ଦିଗ୍ଦର୍ଶନ ଥିଲା ଏବଂ ସେମାନଙ୍କର ଅନୁଭବ ଅନୁଭୂତି ଥିଲା। ସେ ଧାତୁଟାକୁ ଏମିତି ନୁହେଁ ଯେ ପଡ଼ିଛି ବାଛି ନେଲେ। କାରଣ ଯଦି ଆମେ କହିବୁ ଯେ ଧାତୁ ବିଷୟରେ ଜ୍ଞାନ ନଥିଲା ମୁନି ଋଷିମାନଙ୍କର, ଯେ ସେଇ ସମୟରେ ଯେଉଁ ଧାତୁ ମିଳିଲା ସେଇ ଧାତୁ ହୁଏତ ବ୍ୟବହାର କରିଥିବେ। ଯେତେବେଳେ ମିଶ୍ର ଧାତୁ ଆସିନଥିଲା, ଏ ସଂସାରରେ ମିଶ୍ର ଧାତୁ ଉପରେ ଜ୍ଞାନ ନଥିଲା, ସେତେବେଳେ ଦେବୀ ଭାଗବତରେ ଲେଖା ଅଛି ଯେ ଏଇ ଯେଉଁ ଆମର ସ୍କଲ୍ ବା ଆମର ଯେଉଁ ଖପୁରୀ ଅଛି, ଖପୁରୀ ଉପରେ ଗୋଟେ ପ୍ରଲେପ ଅଛି, ସେଇଟାକୁ ସେତେବେଳେ ମୁନି ଋଷି କହୁଥିଲେ ଯେ ଶୁଭ୍ର ତମ୍ବା ବା ଧଳା ତମ୍ବା। ଧଳା ତମ୍ବା କ'ଣ? ଗୋଟେ ମିଶ୍ର ଧାତୁ। ଆମେ କେତେବେଳେ ଜାଣିଲୁ? ଯେତେବେଳେ ବିଜ୍ଞାନୀମାନେ ଯେତେବେଳେ ତା ବିଷୟରେ ପଢ଼ିଲେ, କହିଲେ, ଜଣେଇବା ଆରମ୍ଭ କଲେ, ସେତେବେଳେ ଜାଣିଲୁ ଯେ ତମ୍ବା ଆଉ ଜିଙ୍କ ଦିଟା ଯାକ ମିଶିକି ସ୍କଲ୍ ଉପରେ ଅଛି, ତେଣୁ ସେଇଟା ଧଳା ଦେଖାଯାଏ ଏବଂ ସେଇଟା ଗୋଟେ ମିଶ୍ର ଧାତୁ। ତେଣୁ ବହୁ ପୂର୍ବରୁ ଧାତୁ ଜ୍ଞାନ ଆମ ସାଧୁ ସନ୍ଥ ମୁନି ଋଷିମାନଙ୍କର ଥିଲା। ଏବେ ବୋଧେ ରିସେଣ୍ଟ ଆମର ଶିକ୍ଷାର ଅଗ୍ରଗତି ସହିତ ଗୋଟେ ବିଷୟର ଅଗ୍ରଗତି ହେଇଛି, ସେ ହେଉଛି ମେଟାଫିଜିକ୍ସ। ଏ ଯେଉଁ ଧାତୁ ଉପରେ ପଦାର୍ଥ ବିଜ୍ଞାନ, ଇଏ ଆମର ବହୁ ପୁରୁଣା। ତେଣୁ ଏଇ ଯେଉଁ ଧାତୁ ବ୍ୟବହାର କଲେ ଯେ ଯାହା ଆଭେଲେବିଲିଟି ଅଛି ସେଇ ହିସାବରେ ବ୍ୟବହାର କରୁଥିଲେ ନୁହେଁ, ଯାହା ମିଳୁଛି ତାକୁ ବ୍ୟବହାର କରୁଥିଲେ ନୁହେଁ, ଯେ କେଉଁ ଧାତୁରେ କ'ଣ ଗୁଣ ଅଛି ଏବଂ ସେ ଗୁଣକୁ ସେମାନେ ଚିହ୍ନିଥିଲେ ଏବଂ ଗୁଣକୁ ଚିହ୍ନିଲା ପରେ ବ୍ୟବହାର କରୁଥିଲେ। ଯେମିତି ଧରନ୍ତୁ ଆମର ରୂପା ଧାତୁ, ରୂପା ପାତ୍ରରେ ଆମେ ପାଣିଟା ରଖିଲେ, ଏକ ତ ବାସି ପାଣି କାହିଁ ପିଇବା,
ସେଇଟା ଗୋଟେ ପ୍ରଧାନ ପ୍ରଶ୍ନ।
ପ୍ରଥମ କଥା ଯେ ଆମେ ସାଙ୍ଗେ ସାଙ୍ଗେ ପାଣି, ଏବେ ତ ଆମର କଳରେ ଆସୁଛି, ଆକ୍ୱାଗାର୍ଡ ଆସୁଛି, ଆମେ ପିଇଦେବୁ ପାଣି। ସେତେବେଳେ କହୁଥିଲେ ଯାହା ଭାରି ପଦାର୍ଥ, ସଲିଡ୍ ମେଟେରିଆଲ୍ସ ଇନ୍ ୱାଟର, ଯେଉଁ ସବଷ୍ଟାନ୍ସ ସବୁ ଅଛି, ଯେତେବେଳେ ଆମେ ପାଣିଟି ରଖୁ ସେତେବେଳେ ସ୍ଥିର ହେଇ ରୁହେ ଏବଂ ସେ ତଳକୁ ପଳେଇଯାଏ।
ତଳେ ବସିଯାଏ,
ତେଣୁ ଆମେ ଶୁଦ୍ଧ ଜଳ, ହାର୍ଡ ପାର୍ଟିକଲ୍ସ, ଯେଉଁଟାକି ବର୍ତ୍ତମାନ ଯଦି ଆମର ଆକ୍ୱାଗାର୍ଡରେ ଟିକେ କାର୍ବନ ହେଇଯାଇଛି, ତାହେଲେ ବହୁତ ପ୍ରକାର ସଲ୍ଟ ଅଛି ଯିଏକି ଛାଣି ହେବନି, ସେ ପାଣିରେ ଆସୁଛି। ଆକ୍ୱାଗାର୍ଡ ପିଇଲା ପରେ ବି ବହୁତ ପ୍ରକାର ଆନ୍ତରିକ ଜ୍ୱର ହଉ ବା କାମଳ ରୋଗ ହଉ, ବହୁତ ପ୍ରକାର ଦେଖାଯାଉଛି, ଯାହାକୁ ଆମେ ଦେଖୁଛେ ଯେ ସରକାର ଯେତେବେଳେ ତା ଉପରେ ରିପୋର୍ଟ ବାହାର କରୁଛନ୍ତି, କହୁଛନ୍ତି ସେ ଜଳଜନିତ ରୋଗ, ଜଳ ପାଇଁ ହେଇଗଲା, ଜଳ ତାର ଅପରିଷ୍କାର ହେଇଯାଇଥିଲା, ତେଣୁ ସେ ଅପରିଷ୍କାର ଜଳ ପିଇକି ଲୋକମାନେ
ହଁ, ପୁଣି ବି ଆର ପୁଣି ତା ଦେହରେ ମଧ୍ୟ ପ୍ରକାର ଭେଦ ଅଛି।
ସେ ରୋଗ ଏତେ ନଥିଲା। କ'ଣ ପାଇଁ ଯେ ରୂପା ପାତ୍ରରେ ଆମେ ପାଣି ରଖୁଥିଲୁ। ରୂପା ହେଉଛି ଏମିତି ଗୋଟେ ଧାତୁ ଯେ ଜଳରେ ଥିବା ସମସ୍ତ ଜୀବାଣୁକୁ ନଷ୍ଟ କରିବାର ଶକ୍ତି ତା ଭିତରେ ଅଛି। ଯୋଉଥିପାଇଁ ସେ କହିଲେ ଯେ ରୂପା ପାତ୍ରରେ ଜଳ ରଖି ପିଇବ। ସମସ୍ତଙ୍କର ତ ଚଳଣି ଏତେ ସ୍ୱଭାବ ସୁଲଭ ଏତେ
ଯେ ରୂପାକୁ କିଣିପାରିବେ ବା ସେଥିରେ ପାତ୍ରରେ ରଖିପାରିବେ,
କରିପାରିବେ। ତା ତଳ ସ୍ତର, ସାମାଜିକ ସ୍ତରରେ ତା ତଳ ସ୍ତର ଯେଉଁମାନେ ରହିଲେ, ଯେଉଁମାନେ ରୂପା ପାତ୍ର ବ୍ୟବହାର କରିପାରୁଥିବେ, ତାର ଟିକେ ତଳ ସ୍ତର ସେ ଆସିଲେ ତମ୍ବା ପାତ୍ର।
ଆଜ୍ଞା, ଏବେ ବି ବହୁତ ଜଣ କୁହନ୍ତି ଯେ ତମ୍ବା ପାତ୍ରରେ ହିଁ ପାଣି ପିଇବା ଦରକାର ସକାଳୁ।
ତାକୁ କହୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଇଏ କହୁଛନ୍ତି ଯେ ତା ଦେହରେ ଗ୍ୟାସ୍ ପଳେଇବ ଯଦି। ଯେତେ ଦୂର ଧାତୁର ସମ୍ପର୍କ ବା ତମ୍ବାର ସମ୍ପର୍କ ପେଟ ସହିତ ନାହିଁ, ତାଠୁ ଅଧିକ ସମ୍ପର୍କ ତାର ଅଛି ମୁଣ୍ଡ ସହିତ। ଏବଂ ଗ୍ୟାସ୍ ଯେଉଁଠି ହେଉଛି, ଯଦି ଆମେ ପଛରେ ତାକୁ ଆଲୋଚନା କରିବା ଯେ ତାର ସ୍ଥାନ କେଉଁଠି ଏବଂ କେଉଁଠି ଯାଇ ତମ୍ବା କାମ କରୁଛି। ତମ୍ବା ପାତ୍ର ବ୍ୟବହାର କରୁଥିଲେ ଏଇଥିପାଇଁ ଯେ ମାନସିକ ଫୁର୍ତ୍ତି ରହିବା ପାଇଁ। ଯେ ଯେତେବେଳେ ତମ୍ବାଟା ମୁଁ ଆ ପୂର୍ବରୁ କହୁଥିଲି, ଦେବୀ ଭାଗବତରେ କହିଲେ ଯେ କପାଳ ଉପରେ ଗୋଟେ ଲେପ ଅଛି, ସେ ଲେପଟା ହେଉଛି ଜିଙ୍କ, କପରର। ସେ କହିଲେ ଯେ ଯଦି ଜିଙ୍କ ଅଧିକା ହେଇଯିବ ବା କପର ଅଧିକା ହେଇଯିବ, ତାହେଲେ ଏପିଲେପ୍ଟିକ୍ ବା ପିହୁଳା ମାରିଲା ଭଳି ରୋଗ ବା ବାତ ଜ୍ୱର ହେବ, ବାତ ମାରିବ, ଫିଟ୍ସ ମାରିବ। ତେଣୁ ଯଦି ଜଣକୁ ବାତ ମାରିଲା, ସର୍ଟ ସର୍କିଟ୍ ହେଲା, ତାହେଲେ ଏଇ ଯନ୍ତ୍ରଟାରେ ଯଦି ସର୍ଟ ସର୍କିଟ୍ ହେଇଗଲା, ପାୱାର ଫ୍ଲୋ ଠିକ୍ ନହେଲା, ତାହେଲେ ଏ ଯନ୍ତ୍ର ଅଦରକାରୀ, it's not functioning well. ଆମେ ଯଦି ଗୋଟେ ରେଡ଼ିଓଟେ ବଜାଉଛେ ବା ଟିଭିଟେ ବଜାଉଛେ, ଯଦି ମଝିରେ ଝିଲଝିଲ ହେଲା ବା କେତେବେଳେ ଆସିଲା ନାହିଁ ଟେଲିକାଷ୍ଟ, ଖରାପ ହେଇଗଲା, ଆମେ ତାକୁ କ'ଣ କରୁଛୁ? ରିପ୍ଲେସ୍ କରୁଛୁ, ଆଉ ଗୋଟେ ନୂଆ ଆଣୁଛୁ। ଠିକ୍ ଯେମିତି ଆମର ଚେତନ ଶକ୍ତି ଝିଲଝିଲ ହେଇଯିବ, ଆମେ ଅଳ୍ପ ବହୁତ ଅକାମୀ ହେଇଯିବ। ତେଣୁ ଆକୁ ଅକାମୀ ନ କରି ସୁକାମୀ କରି ରଖିବା ପାଇଁ ତମ୍ବାର ଆବଶ୍ୟକତା ଅଛି। ତ ଯେତେବେଳେ ଆମେ ଦେଖିଲେ, ତ ପ୍ରଥମ କହିଲେ ଯେ ସାମାଜିକ ସ୍ତର, ଯେ ରୋଜଗାର ଉପରେ ଆମେ ଦେଖିଲେ କି ଯେତେବେଳେ ଅପର ଲୋକଙ୍କୁ ଦେଖୁଛେ, ତା ତଳ ସ୍ତର ଦେଖୁଛେ ଯେ ଯେଉଁମାନେ ତମ୍ବା ପାତ୍ର କିଣିପାରିବେ, ଆମର ମାନସିକ ସ୍ତରରେ ବା ଆମେ ଯଦି ଚିନ୍ତନ ଶକ୍ତିକୁ ବ୍ୟବହାର କରି ଆମେ ଜାଣିବା ଯେ ସେମାନେ ହେଉଛନ୍ତି କାମ କରୁଥିବା ବ୍ୟକ୍ତି ବିଶେଷ ବା ଅପର ମିଡିଲ କ୍ଲାସ୍, ସେମାନେ ତମ୍ବା କିଣିପାରିବେ ଏବଂ ସେମାନଙ୍କ ପାଇଁ ଶାରୀରିକ କ୍ଷମତାର ଅତ୍ୟନ୍ତ ଆବଶ୍ୟକତା ଅଛି। ତ ସେମାନେ ରହିଲେ ତମ୍ବା ପାତ୍ରରେ।
ଆଜ୍ଞା, ତମ୍ବାଠି ଆମେ ଅଟକିଲେ, ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଇଛି ବିରତିର, ବିରତି ନେଇଯିବା। ଦର୍ଶକ ବନ୍ଧୁ, ଆଗକୁ ବହୁତ କିଛି ଜାଣିପାରିବେ, ଜଳର ଉପଯୋଗ କେଉଁଥିରେ କେମିତିଆ କରିବା ଦରକାର, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଯେମିତିକି ଆଲୋଚନା କରିଥିଲେ ଯେ ତମ୍ବା ପାତ୍ରରେ କାହିଁକି ପାଣିକି ରଖାଯାଏ ଏବଂ ତାକୁ ଉପଯୋଗ କରାଯାଏ, ବିଶେଷତଃ ସକାଳେ ବାସି ପାଣି କାହିଁକି ଆମେ ୟୁଜ୍ କରିବା ଦରକାର। ଗୁରୁଜୀ, ଆଉ କ'ଣ କହିବେ?
ଏଇ ତମ୍ବା ପାତ୍ର ପରେ ଆମର ଥିଲା ଯେ ଲୋକଙ୍କର ସାମାଜିକ ସ୍ଥିତି ବା ଆର୍ଥିକ ସ୍ଥିତିକୁ ନେଇ ସେମାନଙ୍କ ଯେଉଁ ପରଚେଜିଂ କାପାସିଟି, କ'ଣ କିଣିପାରିବେ, ସେଇ ହିସାବରେ ସେମାନେ କିଣୁଥିଲେ।
କାପାସିଟି କୋଉଥିରେ ସେମାନେ କେତେଟା କିଣିପାରିବେ,
ଯେତେବେଳେ ଜଣଙ୍କ ପାଖରେ ସେତିକି ଅର୍ଥର ସମ୍ବଳ ନାହିଁ ରୂପା ପାତ୍ର ବା ତମ୍ବା ପାତ୍ର କିଣିବା ପାଇଁ, ସେତେବେଳେ ସେ କଂସା ଢାଳ
ତା ପକେଟକୁ ସୁହାଇଲା ପରି
କଂସା ବ୍ୟବହାର କରୁଥିଲେ। କାହିଁକି ନା ଇଏ ଦୁଇଟା ଧାତୁ ଅପେକ୍ଷା ଆର ଲଙ୍ଗ ଲାଷ୍ଟିଂ ଡ୍ୟୁରେବିଲିଟି ଅଧିକା, ବହୁତ ଦିନ ପର୍ଯ୍ୟନ୍ତ ଚାଲିପାରିବ। ତ ତା ଭିତରେ କ'ଣ ରହିଲା ଯେ ଏଇ ଯେଉଁ ତମ୍ବା, ରୂପା ଏବଂ ପିତ୍ତଳ ଇ ସବୁର ଆଂଶିକ ଗୁଣ ରହିଲା, ସମ୍ପୂର୍ଣ୍ଣ ନହେଲେ ବି ଏ ଆଂଶିକ ଭାବରେ ସବୁଗୁଡ଼ିକର ଫଳ ଶରୀରକୁ ଦେଇପାରିବ। ସେଥିପାଇଁ ଆମେ ବ୍ୟବହାର କଲେ ମିଶ୍ର ଧାତୁ, ଆମେ କଂସା।
କଂସାକୁ।
କିନ୍ତୁ ସବୁଠୁ ଅଧିକା ଶାରୀରିକ ଶକ୍ତି ଦରକାର ନିମ୍ନ ବର୍ଗର ଲୋକଙ୍କୁ, ଯେଉଁମାନେ ଶୂଦ୍ର ବା ଯେଉଁମାନେ ସେବକ, ଏବଂ ସେମାନଙ୍କର ରୋଜଗାର କ୍ଷମତା ବହୁତ କମ୍ ଥିଲା। ଯେ ସେ ସମୟ କଥାକୁ ମୁଁ ନେଇ କହୁଛି, ଏବେ ନୁହେଁ। ଏବେ ତ ଫ୍ୟାସନରେ ଆମେ ୟୁଜ୍ କରୁଛେ, ଆମ କମ୍ଫର୍ଟ ପାଇଁ ବି ଆମେ ମାଟି ପାତ୍ର ବ୍ୟବହାର କରୁଛେ। ଏବେ ଆଉ ପଇସାର କୌଣସି ଇଏ ଦେଖା, ଆମକୁ କ'ଣ ପସନ୍ଦ, ଆମେ ପସନ୍ଦ ହିସାବରେ ବ୍ୟବହାର କରୁଛୁ। ଆମର ରୂପାର କିଣିବାର କ୍ଷମତା ଥିଲେ ବି ଆମକୁ ସ୍ୱାଦ ପାଇଁ ଆମେ ମାଟି ପାତ୍ର ବ୍ୟବହାର କରୁଛେ।
ଆମେ ମାଟି ପାତ୍ରକୁ
ତ ମାଟି ପାତ୍ରରେ ପାଣି ରଖୁଥିଲେ। ମୃତ୍ତିକାରେ ଯେତେବେଳେ ପାତ୍ର ତିଆରି ହେଉଥିଲା, ତାକୁ ପୋଡ଼ି ଦିଆ ହେଉଥିଲା। ପୋଡ଼ା ହେଲା ପରେ ସେ ପାତ୍ର ହେଉଥିଲା। କିନ୍ତୁ ମୃତ୍ତିକା ପୋଡ଼ିଲା ପରେ ତା ଭିତରେ ଥିବା ସମସ୍ତ ଧାତବ ପଦାର୍ଥ ଅକ୍ଷୁଣ୍ଣ ରହୁଥିଲେ। କାରଣ ଏତିକି ଟେମ୍ପରେଚର ଲାଗୁଥିଲା ଯେ ଏତିକି ଉତ୍ତାପରେ ସେ ମାଟି ପାତ୍ରଟି ପୋଡ଼ିକି ତିଆରି ହେଉଥିଲା ବା ପ୍ରସ୍ତୁତ ହେଉଥିଲା, ଯେଉଁଥିରେ କି ଧାତବ ପଦାର୍ଥ ନଷ୍ଟ ହେଉନଥିଲା।
ଆଜ୍ଞା, ଯେମିତିକି ଆମେ ପାଦ ସମୟରେ ଆଲୋଚନା କରିଥିଲେ ଯେ ଧାତବ ପଦାର୍ଥ ସେଇ ମାଟିରେ ଥାଏ, ସେଇଥିପାଇଁ ପାଦ ଦେଇକି ଯାଏ ବୋଲି ଆମର ଶରୀର ସୁସ୍ଥ ରହେ। ତ ଏମିତିଆ ପ୍ରକ୍ରିୟାରେ ଏଇଟା ତିଆରି ହେଉଥିଲା ଯୋଉଦ୍ୱାରା କି କୌଣସି ଧାତବ ପଦାର୍ଥର କ୍ଷତି ହେଉନଥିଲା।
ତ ସେ ଧାତବ ପଦାର୍ଥ ଯେତେବେଳେ ସେ ମୃତ୍ତିକା ପାତ୍ରରେ ରହୁଥିଲା, ଆମେ ତା ଭିତରେ ପାଣି ଭର୍ତ୍ତି କରି ରାତିରେ ରଖୁଥିଲେ କଣ୍ଟେନର। ପ୍ରଥମତଃ ହେଉଛି ସକ୍ ଅବଜର୍ଭିଂ। ସେ କ'ଣ କଥା, ତାର ଯେଉଁ କଣା ଗୁଡ଼ା ଥିଲା ସେ ସବୁ ଟାଣୁଥିଲା ସଲିଡ୍ ପାର୍ଟିକଲକୁ ତଳକୁ।
ତଳକୁ।
ମାଠିଆ ପାଣି ଯେତେବେଳେ ଆମେ ନିଗାଡ଼ି ଦେବୁ, ଦେଖିଲେ କିଛି ଧଳା ଧଳା ପାର୍ଟିକଲ, କିଛି କଳା ପାର୍ଟିକଲ ଏମିତି ସବୁ ତଳେ ବସି ତ ଯେଉଁଥିରେ କି ପ୍ରଥମ ହେଉଛି ହାର୍ଡ ପାର୍ଟିକଲ ତକ ବସିଗଲା ଏବଂ ଯେତିକି ସମୟ ସେ ମାଟି ସଂସ୍ପର୍ଶରେ ରହିଲା, ବହୁତ ସ୍ଲୋ ପ୍ରୋସେସରେ ହେଲେ ବି ସେ ଧାତବ ପଦାର୍ଥ ଆ ଭିତରେ ପ୍ରବେଶ କରେ।
କଣା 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 ଥାଏ, ସେ ଟାଣିଦବ। ବସିଯାଏ।
ଯେତେ ପ୍ରକାର ଧାତୁ ଅଛି ସବୁତକ ପାଣି ଭିତରେ ଆସେ ଏବଂ ଏଇଟା ଇଏ ହେଇଯାଉଛି multi vitamin, multi minerals.
Multi minerals.
ଯେ ଏତେ ପ୍ରକାର, ମାନେ ଆଉ କେବଳ ରୂପାର ଧାତୁ ଗୁଣ ନୁହେଁ, କେବଳ ତମ୍ବାର ଧାତୁ ଗୁଣ ନୁହେଁ, ବହୁତ ଗୁଡ଼ିଏ ଧାତୁର ଗୁଣକୁ ନେଇକି ସେତେବେଳେ ଆମର ବାସି ପାଣି ପ୍ରସ୍ତୁତ ହେଉଛି। ଯାହା ଆମେ ଏବେ ଯଦି କିଏ ଟିକେ ଶରୀର ଅସୁସ୍ଥ ହେଉଛି, ତାହେଲେ ମଲ୍ଟିଭିଟାମିନ୍ ଦିଆହେଉଛି, ମଲ୍ଟି ମିନେରାଲ୍ସ ଦିଆହେଉଛି, ଆଣ୍ଟି ଅକ୍ସିଡେଣ୍ଟ ଦିଆହେଉଛି, ଏସବୁ ଦିଆହେଉଛି। ସେତେବେଳର ସିଷ୍ଟମରେ ଆମେ ସକାଳୁ ଉଠୁ ଉଠୁ ଏ ଶରୀରର ମୂଲ୍ୟବୋଧ ଆମ ପାଖରେ ଥିଲା। ତେଣୁ ଏ ଶରୀରକୁ ରକ୍ଷା କରିବା ପାଇଁ ଯେଉଁ କ୍ରିୟା ଅଙ୍ଗ ଆମକୁ ରକ୍ଷା କରିପାରିବ, ତା ସହିତ ଖାପ ଖୁଆଇ ତାକୁ ଆଉ କ'ଣ ଦେଲେ ଆମ ଏ ଶରୀରକୁ ସେ ରକ୍ଷା କରିପାରିବ, ଆମେ ସୁସ୍ଥ ସବଳ ଜୀବନଯାପନ କରିପାରିବୁ, ସେ ତ କରାହେଇଥିଲା। ତେଣୁ ପାଣି ପିଇବାଟା ହେଉଛି ଯେ ବାସି ପାଣି ପିଇବା ଏବଂ ବାସି ପାଣି ଏଇ ପାତ୍ରରେ ଆଦେହରେ ନୁହେଁ ଯେ ଆମେ ନ୍ୟୁନ ହେଇଯିବା ସାମାଜିକ ସ୍ତରରେ। ଯଦି ଗୋଟେ ମାଟି ପାତ୍ରରେ ପାଣି ରଖିକି ଆମେ ପିଉଛେ, ଆମର ସାମାଜିକ ମୂଲ୍ୟବୋଧ କମିଯିବ ବା ବଢ଼ିଯିବ, ସେସବୁର ଇଏ ନାହିଁ। ଶରୀରକୁ ଆଖି ଆଗରେ ରଖି ଆମେ ଏଇ ଯେଉଁ ପାତ୍ର ସବୁ ଅଛି ତାକୁ ବ୍ୟବହାର କରିବା ଦରକାର। ଏ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର ଆଜିକାଲି ହେଇଯାଇଛି, ଯାହା କହିବ ପାଣି ଆମେ ଆଉ କ'ଣ ପାଣି ଗ୍ଲାସଟା ଦେଲୁ, ପାଣି ବୋତଲଟା ଯେ ବୋତଲକୁ ଆମେ ଆସିଲେ ପ୍ଲାଷ୍ଟିକ୍ କନସେପ୍ଟ, ଯେଉଁଟାକି ବିଜ୍ଞାନ ଯୁଗ ତ କରିଛି, କିନ୍ତୁ ବର୍ତ୍ତମାନ ବି ତାର ଆଡ଼ଭର୍ସ ଇଫେକ୍ଟ କହିଲାଣି ଯେ ରେୟନରେ ପାଣି ୟୁଜ୍ ନ କରିବା ପାଇଁ ପ୍ଲାଷ୍ଟିକରେ, ଯେଉଁଥିରେ କି ଯଦି ଆମେ ପ୍ଲାଷ୍ଟିକରେ ପାଣି ପିଉଛୁ, ଏଥିରେ ତ ଆମେ ଗୁଣ କଥା କହିଲେ, ଯଦି ପ୍ଲାଷ୍ଟିକ କଣ୍ଟେନର ବା ଏଇ ଯେଉଁ ବୋତଲରେ ପାଣି ପିଉଛୁ, ବୋତଲରେ ପାଣି ପିଇଲେ ଆମର କ'ଣ ହେଉଛି ଯେ ଆଲବୁମିନ୍ ଆମର ୟୁରିନରେ ଆସୁଛି।
ପାଣି ବୋତଲଟା ଦେଲୁ,
ତେଣୁ ଆଲବୁମିନ୍ଟା ଆମର ନଷ୍ଟ ହେଉଛି ଶରୀରରୁ, ଅଯଥାରେ କ୍ଷୟ ହେଉଛି। ତେଣୁ ଯେତେ ଦୂର ପାରିବା ଆମେ ଏଇ ଯେଉଁ ବାସି ପାଣି ପିଇବା ପାଇଁ, ଯେ ମୁଣ୍ଡ ଉପରେ ଗୋଟେ ବୋତଲରେ ପାଣି ପୂରେଇକି ରଖିଦେଇଥିବା, ସକାଳୁ ଉଠି ପିଇବା, ତା ଦେହରେ ଲାଭ ତ କୌଣସି ମାତ୍ରାରେ ନାହିଁ, ବରଂ କ୍ଷତି କେବଳ ଯେ ପାତ୍ର ପାଇଁ ନୁହେଁ, ମୁଁ ପୁଣି ଆଗକୁ କହିବି ଯେ ପାଣି ପିଇବାର ଶୈଳୀ
ଅଛି। କ'ଣ ରହିବା ଦରକାର। ଆଜ୍ଞା।
ତେଣୁ ଏଇ ଯେଉଁ ପାତ୍ର ଆମେ ଯେତେ ଦୂର ପାରିବା ଆମେ ବାସି ପାଣି ପିଇବା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମେ ପାଣି ରଖୁ ତ ବହୁତ ଭଲ। ସୂର୍ଯ୍ୟାସ୍ତ ପୂର୍ବରୁ ପିଇବା ପାଣି ସଂଗ୍ରହ କରି ରଖିବା ଏବଂ ମାଟି ପାତ୍ରରେ ସଂଗ୍ରହ କରି ଆମେ ଆକ୍ୱାଗାର୍ଡ଼ ଲଗାଉ, ଯାହା ଲଗାଉ, ଆକ୍ୱାଗାର୍ଡ଼ରୁ କାଢ଼ିକି ତାକୁ ମାଟି ପାତ୍ରରେ ରଖିବା ଏବଂ ସକାଳୁ ଉଠୁ ଉଠୁ ସେ ପାଣି ପିଇବା। ଯାହା ମୁଁ କହିଥିଲି ଯେ ରୀତିନୀତି, ଯେ ଯେତେବେଳେ ଆମେ ସାମାଜିକ ରୀତିନୀତି, ଯେତେବେଳେ ଆଧ୍ୟାତ୍ମିକ, ସେତେବେଳେ ବିଧିବିଧାନ ମିଶିଯାଉଛି, ସିଦ୍ଧି ଏବଂ ସାଧନା। ସାଧକମାନଙ୍କ ପାଇଁ 6ଟି ରାସ୍ତା ରହିଲା, ଯାହାକୁ କହିଲେ ଷଡ଼କ୍ରିୟା। ଯେ 6 ପ୍ରକାର କ୍ରିୟାକୁ ଆମେ କଲା ପରେ ଆମ ଶରୀର ଶୋଧନ କରିଥାଉ, ଶରୀର ଶୋଧନ ପାଇଁ। କିନ୍ତୁ ଏଇଠି ସାମାଜିକ ରୀତିନୀତି ପାଇଁ ଆମକୁ ଗୋଟିଏ କ୍ରିୟା ବା ମୁଖ, ଯେଉଁ ମୁଖ୍ୟ ଇନ୍ଦ୍ରିୟ ଭିତରେ ମୁଖ ଇନ୍ଦ୍ରିୟକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି ଯେ ଇଏ ସେତିକି କାମ କରିପାରିବ। ଯେମିତି ଆମେ ଯେତେବେଳେ ଆଧ୍ୟାତ୍ମିକକୁ ଯାଉଛୁ, ନୀତି, ଧୌତି, ନୌଲି, ବସ୍ତି, ତ୍ରାଟକ ଆଣ୍ଡ ଭତ୍ସିକା, ଇଏ ଯେଉଁ କ୍ରିୟା କରାହେଉଛି ଆକୁ କହିଲେ ଆମେ ଷଟ୍କ୍ରିୟା। ଏ ଷଟ୍କ୍ରିୟାରେ ଆମେ କ'ଣ କରୁଛେ ନା ଏ ଶରୀରକୁ ଶୋଧନ କରୁଛେ ବା ସଫା କରୁଛେ। ଠିକ୍ ସେମିତି ଯେତେବେଳେ ଆମେ ପାଣି ପିଉଛେ, ଆମେ ଦୁଇଟି କ୍ରିୟା କରୁଛେ।
ଆଜ୍ଞା।
ନୀତି ଏବଂ ଧୌତି। ଯେତେବେଳେ ପାଣି ପିଉଛେ ଧୌତି କ୍ରିୟା କରୁଛେ ଏବଂ ଜଳକୁଞ୍ଜନ କରୁଛେ। ନୀତି ଆମେ ପଛରେ ଆସିବା, ଯେତେବେଳେ ଅନ୍ୟାନ୍ୟ ଆମର ନିତ୍ୟ କର୍ମ ବା ଯେଉଁ ପବିତ୍ର କର୍ମ ଆମେ କରୁଛେ ଦିନଚର୍ଯ୍ୟା ଆରମ୍ଭ ପୂର୍ବରୁ, ସେ ଭିତରେ ଆହୁରି ଅନେକ କର୍ମ ଅଛି ଯେଉଁଥିରେ କି ଏ ଷଟ୍କ୍ରିୟାର କେମିତି କେମିତି ଆମେ କରୁଛେ ଷଟ୍କ୍ରିୟା, ଯେ ଆମେ ନୀତିଦିନିଆ କାମ କଲା ଭିତରେ ବି ଆମେ ଷଟ୍କ୍ରିୟା କରୁଛେ, ଯଦିଓ ତାର ଲାଭର ଯାହା ଅଂଶ ଟିକେ କମ୍ ହେଇପାରେ, କିନ୍ତୁ ଆମେ ପାଉଛେ। ସମାନ ଯୋଗ ସମାନ କ୍ରିୟା ଆମେ କରୁଛେ। ତ ଯେତେବେଳେ ଆମେ ପାଣି ପିଉଛେ ସେତେବେଳେ ଧୌତି କ୍ରିୟା ବା ଜଳକୁଞ୍ଜନ କ୍ରିୟା କରୁଛେ। ତ ପାଣି କେତେ ପିଇବୁ? ପ୍ରଥମ ବାସି ପାଣି କେତେ ପିଇବୁ?
ଆଜ୍ଞା, ପରିମାଣ ବି ଅଛି।
ପରିମାଣ ବି ଅଛି। ସେ ମାପାଙ୍କ ଆମେ ଭୁଲିଗଲୁଣି। ସେର ଗଉଣୀ ଗଲା ପରେ ପରେ ଲୋଟା, ଢାଳ, ବଟୁଲି ଇଏ ସଂସ୍କୃତି ପଳେଇଲାଣି। ଯଦି ଓଡ଼ିଆ ଘରେ କାହାକୁ ଏବେ ବି ଯାଇ କହିବ ବଟୁଲି ଦେ ବୋଲି, ସେ ବୁଝିପାରିବନି ଯେ ବଟୁଲି କ'ଣ। ତ ବିଭିନ୍ନ ବୟସ ପାଇଁ ବିଭିନ୍ନ ମାପାଙ୍କ ଥିଲା।
ଆଚ୍ଛା।
ଯେତେବେଳେ ଆମେ ସ୍ତ୍ରୀ ଲୋକମାନେ ପିଉଥିଲେ, ଲୋଟାରେ ଲୋଟାଏ ପିଉଥିଲେ।
ପୁରୁଷ ଲୋକଙ୍କର ଶରୀରର ଓଜନ ଅଧିକା, ବାପାଙ୍କ ତାଙ୍କର ଉଚ୍ଚତା ଅଧିକା, ତେଣୁ ସେତେବେଳେ ସେମାନେ ଢାଳରେ ଢାଳେ ପିଉଥିଲେ।
ଅନୁସାରେ।
ଯେତେବେଳେ ଛୁଆମାନେ ଆଉଥିଲେ, ସେତେବେଳେ ସେମାନେ ବଟୁଲିରେ ବଟୁଲି ପାଣି ପିଉଥିଲେ। ଏ ତିନି ପ୍ରକାର ମାପାଙ୍କ ଯାହାକୁ ଆମେ ଭୁଲିଗଲେଣି। ବର୍ତ୍ତମାନ ବିଜ୍ଞାନ ଯୁଗ, ତେଣୁ ଡାକ୍ତରମାନେ କହିଦେଲେ ଯେ ଓଜନ ଅନୁସାରେ ମାତ୍ରା 10 କିଲୋକୁ ଯଦି ତମେ ଇଏ କରିବ ଯେ 10 କିଲୋ ଓଜନ ପାଇଁ 1 ଲିଟର ପାଣି ପିଇଲେ ବହୁତ। କିନ୍ତୁ ସାଧାରଣ ଭାବରେ ଯଦି ସକାଳୁ ଆମେ ଉଠି ବାସି ପାଣି ପିଉଛେ, ଅତି ବେଶୀରେ 3 ଲିଟର, ଅତି କମରେ ଲିଟରେ ପିଇବା ଆବଶ୍ୟକ।
ପିଇବା ଆବଶ୍ୟକ।
ତାହେଲେ ଯାଇକି ଯେ ପାଣି କାମ କରିବ ଶରୀର ଭିତରେ, ଯେ ଯେଉଁ ଜଳର କର୍ମ ବା ଯେଉଁଥିପାଇଁ ଆମେ ମୁଖ ସେବା କରୁଛୁ ଜଳକୁ ମାଧ୍ୟମ କରି, ସେ ସେବାର ଲାଭ ଆମେ ପାଇବୁ।
ପାଇପାରିବା ଆଜ୍ଞା।
ତ ଇଏ ହେଉଛି ମାପାଙ୍କ ଯେ କେତେ ପିଇବା।
ପାଣି ପିଇବା।
ତ ପାଣିର ପିଇବା ପ୍ରକ୍ରିୟା
ସେଇଟା ପୁଣି ଆହୁରି ନିହାତି ଆବଶ୍ୟକ।
ଯେ କାହିଁକି ଯେ ସେତେବେଳେ ବି ତ ଗ୍ଲାସ୍ ଥିଲା, ଇଏ ମାପାଙ୍କ କାହିଁ ଲୋଟା ଢାଳ ବଟୁଲି କଲେ, କାହିଁ ଗ୍ଲାସ୍ରେ ନ ପିଇଲେ? ଆମେ ଯେମିତି ଆଜିକାଲି କହୁଛୁ, କାହା ଗୋଟେ ପାଣି ପାଇଲେ ଗୋଟେ ବୋତଲ ପାଣି ନିଆ, ଆମେ ଲିଟରେ ପିଇ ଦେଉଛେ। ଆମେ କହୁଛୁ ହଁ, ଦିନ ସାରା ମୁଁ ପିଇ ଦେଇଛି, କାରଣ ମୁଁ 5 ବୋତଲ ପାଣି ପିଇଛି, 5 ଲିଟର ପାଣି ପିଇଛି ବୋଲି ଆମେ ଆଉ କହୁନୁ, 5 ବୋତଲ ପାଣି ପିଇଛି। ତ ସେ ମାପାଙ୍କରେ ଆମେ ଚାଲୁଛେ ତ ବୋତଲରେ ପିଉଛେ, ଯେଉଁଥିପାଇଁ ବର୍ତ୍ତମାନ କ୍ରୋନିକ୍ କୋଲ୍ଡ ପ୍ରାୟ ଯଦି ଆମେ ହାତ ମାରିଦେବୁ, ତାହେଲେ 100ରୁ 99 ଲୋକଙ୍କୁ ଥଣ୍ଡା ଥିବ, ଇଣ୍ଟରନାଲ କୋଲ୍ଡ।
ହଁ ହଁ ଥଣ୍ଡା ରହୁଛି।
ଦେହ ଭିତରେ ଥଣ୍ଡା କାହିଁକି ରହୁଛି ନା ଆମର ପାଣି ପିଇବା ପ୍ରକ୍ରିୟା ଭୁଲ।
ଭୁଲ ଅଛି।
ପୁଣି ସେଇ ପଞ୍ଚସଖା ସଂସ୍କୃତି ଯେ ନାରାୟଣ ପାତ୍ର, ନାରାୟଣ ପାତ୍ରର ଆବଶ୍ୟକତା ଅଛି।
ଅଛି।
ଟିକେ ଟିକେ ଅସାମାଜିକ ଲାଗିବ ଏ ବିଜ୍ଞାନ ଯୁଗରେ, କମ୍ପ୍ୟୁଟର ଏଜ୍ରେ ମୁଁ ଯଦି କହିବି ଯେ ହାତରେ ପାଣି ପିଇବୁ, ଟିକେ ଖାପଛଡ଼ା ଲାଗିବ। କିନ୍ତୁ ଯଦି ନିଜ ଶରୀର ପାଇଁ
କରିବାକୁ ଆବଶ୍ୟକ ପଡ଼େ, ତାହେଲେ କାହିଁ ନ କରିବା?
କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଏ ଯଦି ଶରୀର ନ ରହିବ, ଶରୀର ଯଦି ଅସୁସ୍ଥ ହେଇଯିବ,
ତାହେଲେ ଏ ଜୀବନର ମାନେ କିଛି ନାହିଁ।
ମିଛ ଅଭିମାନ, ମିଛ ସ୍ୱାଭିମାନରେ କୌଣସି ଲାଭ ନାହିଁ। ଶରୀର ପ୍ରଥମେ ସୁସ୍ଥ ରହିବ। ତେଣୁ ଶରୀର ସୁସ୍ଥ ପାଇଁ ଆମେ ଯାହା କରୁଛେ, ଗୋଟେ କ୍ରିୟା ବା ପ୍ରକ୍ରିୟା। ଆ ଦେହରେ କୌଣସି ପ୍ରକାର ଆଭିଜାତ୍ୟର ବା ଗାରିମାର ପ୍ରତୀକ ନାହିଁ। ତେଣୁ ଏ ପ୍ରକ୍ରିୟାକୁ କରିବା ପାଇଁ ହେଲେ ଆମେ ପୁଣି ପଞ୍ଚସଖାଙ୍କ ପାଖକୁ ଯିବା ଯେ ଏ ନାରାୟଣ ପାତ୍ରର ବ୍ୟବହାର କରିବା। ଏବଂ ଇଏ ଯେଉଁଠି ଆମର ରିଷ୍ଟ ବା ବଳା ଅଛି, ଏ ବଳା ଆମ ଓଠକୁ ଛୁଇଁବ ଏବଂ ବାମ ହାତରେ ପାଣି ଆମେ ଏ ହାତକୁ ଦବା ଏବଂ ପାଣି ପିଇବୁ ହାତରେ, ହାତକୁ ମାଧ୍ୟମ କରି ପିଇବୁ।
ବଳା। ଦବା।
କାହିଁକି ପ୍ରଶ୍ନ ବି ଆସିପାରେ ଯେ ଆମ ଯୁଗ ଏତେ ଉଠିଗଲାଣି, ଆମର ତ ଛୁଆମାନେ ଆଜିକାଲି ଷ୍ଟ୍ର କରିକି ୱାଟର ବୋଟଲରୁ ପାଣି ପିଉଛନ୍ତି, ୱାଟର ବୋଟଲ ବି ଖୋଲିବାକୁ ପଡ଼ୁନି, ତେଣୁ କାହିଁକି ଆମେ କରିବୁ? ତ ତାପରେ ଆମେ ଆଲୋଚନା କରିବା ଯେ କ'ଣ ପାଇଁ ଯେ ଆମକୁ ହାତ ବ୍ୟବହାର କରିବା ଉଚିତ।
ଆଜ୍ଞା, ବହୁତ ସୁନ୍ଦର ଆଲୋଚନା ଆମର ଜାରି ରହିଥିଲା, କିନ୍ତୁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଆମେ ଜଳ ସକାଳୁ କିପରି ଗ୍ରହଣ କରିବା ଦରକାର, କେଉଁଥିରେ ଗ୍ରହଣ କରିବା ଦରକାର, ପ୍ରକ୍ରିୟାଟି ହିଁ ମାନେ ଅଟକି ଯାଇଛି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଦର୍ଶକମାନଙ୍କୁ ସେସବୁ ବିଷୟରେ ଜଣାଇବା। ତେବେ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ମୁଁ ତ ପୁରାପୁରି ଜାଣିବାକୁ ଚାହୁଁଛି। ଯେମିତିକି ଗୁରୁଜୀ କହିଲେ, ଆମେ ଯାହା ବି କରୁଛେ ଜୀବନରେ, ସବୁକିଛି କରୁଛେ ଶରୀର ପାଇଁ। ସେ ଶରୀର ଯଦି ସୁସ୍ଥ ରହିବନି, ଆଉ ସେ ଶରୀରକୁ ସୁସ୍ଥ ରଖିବା ପାଇଁ ଯଦି ଛୋଟ ଛୋଟ ଉପାୟ ଆମେ ନିଜେ ନ କରିବା, ତାହେଲେ କିଛି ବି ଆମେ ଜୀବନରେ କରିପାରିବାନି। ଆଶା ଯେ ଆପଣମାନେ ମଧ୍ୟ ଚେଷ୍ଟା କରିବେ ନୀତିଦିନିଆ ଜୀବନରେ ସବୁକିଛି ଆମର ମନ୍ଥନରୁ ଶୁଣିକି କରିବା ପାଇଁ, କାର୍ଯ୍ୟରେ ଲଗାଇବା ପାଇଁ। ଏ ଆଶା ସହିତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ରହିଲି, ଜୟ ଗୁରୁଦେବ।